ବ୍ରହ୍ମପୁରରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ଦୁଇଦିନିଆ ବ୍ରହ୍ମପୁର ଗସ୍ତରେ ଆସିଥିବା ଜାଭଡେକର 120+ ମିଶନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏ ସମୟରେ ସେ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ହୋମୱାର୍କ କେତେ ଦୂର କାର୍ଯ୍ୟକାରୀ ହୋଇଛି ଏବଂ କ'ଣ କ'ଣ ସବୁ ଅସୁବିଧା ରହିଛି ସେ ସମ୍ପର୍କରେ ଆଲୋଚନା କରିଥିଲେ ଜାଭଡେକର। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଜାଭଡେକର। ତେବେ ଏହାର ମୁଁତୋଡ଼ ଜବାବ ଦେଇଛି ବିଜେଡି।
ବ୍ରହ୍ମପୁରଠାରେ ଦଳୀୟ କାର୍ଯ୍ୟ ସମୀକ୍ଷା ଅବସରରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ରାଜ୍ୟରେ ଜନପ୍ରତିନିଧିମାନଙ୍କର ଗୁରୁତ୍ୱ ନାହିଁ ବୋଲି ସେ କହିଛନ୍ତି। ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ହଡପ କରି ରାଜ୍ୟ ସରକାର ନିଜ ନାଁରେ ପ୍ରଚଳନ କରୁଛନ୍ତି। ଓଡ଼ିଶାରେ ଲୋକତନ୍ତ୍ର ବଦଳରେ ବିଜେଡି ତନ୍ତ୍ର ଚାଲୁଛି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟରେ ଲାଞ୍ଚ ନିଆଯାଉଥିବା ସେ ଅଭିଯୋଗ କରିଛନ୍ତି।
ओडिशा में for BJD, by BJD, of BJD ऐसा काम चल रहा है। पूरे ब्यूरोक्रेसी का पॉलिटिकल टूल के रूप में उपयोग हो रहा है। Every officer is under pressure. BJD सरकार परसेंटेज की सरकार है।
କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ରାଜ୍ୟ ସରକାର କୌଣସି କେନ୍ଦ୍ରୀୟ ଯୋଜନାକୁ ହଡପ କରୁନାହାନ୍ତି, ବରଂ ଏହି ଯୋଜନାଗୁଡ଼ିକରେ ଭାଗିଦାରୀ ପାଇଁ ନିଜସ୍ୱ ଅର୍ଥ ଖର୍ଚ୍ଚ କରୁଛନ୍ତି। ବିଜେପି ଶାସିତ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାରେ ଏକ ସ୍ୱଚ୍ଛ ଶାସନ ଚାଲିଛି। କେନ୍ଦ୍ରମନ୍ତ୍ରୀ କେବଳ ବିରୋଧ ନାଁରେ ବିଜେଡି ବିରୋଧରେ ମିଛ ଅଭିଯୋଗ ଆଣୁଛନ୍ତି ବୋଲି ସେ କହିଛନ୍ତି।
ପ୍ରକାଶ ଜାଭଡେକରଙ୍କ ଯେଉଁ ମତାମତ ସେ ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହଁ, ଭିତ୍ତିହୀନ ଏବଂ ରାଜନୀତି ଦ୍ୱାରା ପ୍ରଣୟିତ। ଗୋଟିଏ ପକ୍ଷରେ କେନ୍ଦ୍ର ସରକାର ନିଜେ ସ୍ୱୀକାର କରୁଛନ୍ତି କି ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଆପଣଙ୍କ ସ୍କିଲ୍ ଡେଭଲପମେଣ୍ଟ ଉପରେ। କହୁଛନ୍ତି ଭାରତବର୍ଷରେ ସବୁଠାରୁ ବେଶୀ ଗାଁ ରାସ୍ତା ନିର୍ମାଣ 41,000 କିଲୋମିଟର ଓଡ଼ିଶା କରିଛି। ଯେହେତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏଇଠି ଆମର ପ୍ରମୁଖ ବିରୋଧୀ ଦଳ, ସ୍ୱାଭାବିକ ଭାବରେ ନିଜର ରାଜନୈତିକ ଅଭିସନ୍ଧି ରଖି ଏ ପ୍ରକାର ଅଭିଯୋଗ ଆସୁଛି, ଯାହା ଭିତ୍ତିହୀନ ଏବଂ ଅମୂଳକ।
ଦୁଇଦିନିଆ ବ୍ରହ୍ମପୁର ଗସ୍ତରେ ଆସିଥିବା ଜାଭଡେକର 120+ ମିଶନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ସମୟରେ ସେ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ହୋମୱାର୍କ କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ କ'ଣ କ'ଣ ସବୁ ଅସୁବିଧା ରହୁଛି ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖର ଏବଂ ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, MBC news.